Hello and welcome to Tuition Education for Better Tomorrow. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଷୟ ଚାପ୍ଟର ନମ୍ବର 3, ଯେଉଁଟାକି ହେଉଛି ମୌଳିକ ଜ୍ୟାମିତିକ ଚିତ୍ର, ତାର ପାର୍ଟ 3କୁ ଆଲୋଚନା କରି। ପୂର୍ବ କ୍ଲାସ୍ରେ ଆମେ ଅନୁରୂପ କୋଣ, ତୁମର ପରିପୂରକ କୋଣ ସେସବୁ ବିଷୟରେ ଆଲୋଚନା କରିଥିଲେ। ସନ୍ନିହିତ ପରିପୂରକ କୋଣ ତା ବିଷୟରେ ଆଲୋଚନା କରିଥିଲେ, ଠିକ୍ ଅଛି ନା? ଆଉ କୋଣ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆଲୋଚନା କରିଥିଲେ, କ'ଣ କ'ଣ ସବୁ ରହିଛି କ'ଣ। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ତ୍ରିଭୁଜ ବିଷୟରେ କିଛି ଆଲୋଚନା କରିଥିଲେ, କି ଚତୁର୍ଭୁଜର କିଛି ପ୍ରପର୍ଟିଜ୍, ଠିକ୍ ଅଛି ନା, ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଆଉ କିଛି କ୍ୱେଶ୍ଚନକୁ ସଲ୍ଭ କରିଥିଲେ, ଠିକ୍ ଅଛି। ତ କରେଣ୍ଟ କ୍ଲାସ୍ରେ, ଆଜିର କ୍ଲାସ୍ରେ ନା ତାର ଟିକେ ଆଉ ଟିକେ ତାକୁ ଆଉ ଟିକେ ଆଗକୁ ନେଇଯିବା, ଠିକ୍ ଅଛି ନା? ବର୍ତ୍ତମାନ କ'ଣ କରିବା ଆମେ ଜେନେରାଲି ନା, ସେ ଅନୁରୂପ କୋଣ ପରିପୂରକ କୋଣ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ତ ସଲ୍ଭ କରିନେବା। ଏକ୍ସରସାଇଜ୍ 3.1ର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ତ ସଲ୍ଭ କରିନେବା। ତାକୁ ଛାଡ଼ିଦେଲା ପରେ ଆଉ କ'ଣ କରିବା ନା, ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ଉତ୍ପନ୍ନ ହେଉଥିବା କୋଣ ସେ ସମ୍ବନ୍ଧୀୟ ତଥ୍ୟ କିଛି ଆମେ ମଧ୍ୟ ଏଠି ପଢ଼ିବା, ଠିକ୍ ଅଛି। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖିଥିଲେ, ଇଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ଠିକ୍ ଅଛି। ତମେ ଚାହିଁଲେ ତାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ ବା ଡାଉନଲୋଡ଼୍ କରିନେଇପାର, ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତୁମ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ମୋର ରିକ୍ୱେଷ୍ଟ, ଓକେ। ଚલો ତେବେ ପିଲା ଆରମ୍ଭ କରିବା ଆଜିର ପ୍ରଥମ ସ୍ଲାଇଡ଼କୁ, ଦେଖିବା କ'ଣ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ 3.1ର କ୍ୱେଶ୍ଚନ୍ ନମ୍ବର 1କୁ ଏଠି ମୁଁ ପିକ୍ କରିଛି। ମୁଁ ତ ପୂର୍ବରୁ କ'ଣ କରୁଥିଲି ନା, ଯେଉଁ କ୍ୱେଶ୍ଚନ୍ ଯାହା ବିଷୟରେ ଆମେ ଡିସ୍କସ୍ କରୁଥିଲେ ସେ ରିଲେଟେଡ଼୍ କ୍ୱେଶ୍ଚନ୍ ଯାହା ବି କିଛି ଅଛି ଏକ୍ସରସାଇଜରେ, ସେ କ୍ୱେଶ୍ଚନ୍କୁ ସେଇଠି ଆଣି ଏକା ସାଙ୍ଗରେ ଡିସ୍କସ୍ କରୁଥିଲେ ନା, ଏକା ଥରକରେ ଗୋଟିଏ ଥର ଆଗେ ତାର ଥିଓରି ପଢ଼ି ଦେଉଥିଲେ, ତାପରେ ତା ରିଲେଟେଡ଼୍ ଯାହା କ୍ୱେଶ୍ଚନ୍ ଅଛି ତାକୁ ଡିସ୍କସ୍ କରୁଥିଲେ। ଆଉ କିଛି କ୍ୱେଶ୍ଚନ୍ ରହିଯାଇଥିଲା 3.1ର, ତାକୁ ମଧ୍ୟ ଡିସ୍କସ୍ କରିଥିଲା। ସେ କହୁଛି ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର। ଦେଖ ପିଲା, ଭଲସେ ମାର୍କ କର ଖାଲି। ଆଉ କ'ଣ କରିବା ନା, ପ୍ରଥମ କଥା ହେଉଛି ଅନୁପୂରକ, ପରସ୍ପର ଅନୁପୂରକ କୋଣ। ଅନୁପୂରକ କୋଣର ଅର୍ଥ କ'ଣ ଆମେ ଜାଣିଛେ ନା, ଯେକୌଣସି ଦୁଇଟି କୋଣର ସମଷ୍ଟି କେତେ ହେଇଥିବ ଦରକାର କରେ ପିଲେ? ସମଷ୍ଟି ଯଦି ତୁମର 180 ଡିଗ୍ରୀ, 180 ଡିଗ୍ରୀ ହେଲା, ତାକୁ ଆମେ କ'ଣ କହୁଛେ ନା ଅନୁପୂରକ କୋଣ ବୋଲି କହୁଛୁ, ଠିକ୍ ଅଛି। ଚାଲ, ତ ଏଠି ସରି ମିଷ୍ଟେକ୍, ସମଷ୍ଟି 90 ଡିଗ୍ରୀ, ରାଇଟ୍, ମିଷ୍ଟେକ୍, ସରି, ଟିକେ ଅନ୍ୟମନସ୍କ ହେଇଗଲି ତ ସେଇଟା। ଆଚ୍ଛା, ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାକୁ ଆମେ କ'ଣ କହୁଛେ ନା ଅନୁପୂରକ କୋଣ ବୋଲି କହୁଛେ, ଠିକ୍ ଅଛି, ଓକେ। ଦେଖ ଏଠି ଆମେ ଖୋଜିବା, ଏଠି ଗୋଟେ କୋଣ ଯୋଉଟା ଅଛି 40 ଡିଗ୍ରୀ, ଏଠି 65, 35, 50, 25, 55 ଡିଗ୍ରୀରେ ଏମିତି ସବୁ କୋଣ ଯୋଡ଼ା ଗୁଡ଼ିଏ ଅଛି। ଆଚ୍ଛା, କୋଣର ତ ନାମ କିଛି ଆମେ ଦେଇନୁ, ତଥାପି ଡାଇରେକ୍ଟଲି ଆମେ ୟାକୁ ଲେଖିଦେବା। ଦେଖିବା, ଦେଖ, ପ୍ରଥମେ ଯଦି ମୁଁ 40 ଡିଗ୍ରୀକୁ ନେଲି, 40 ଡିଗ୍ରୀର ବା 40 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ଆଗେ ନିଜେ କାଲକୁଲେଟ୍ କରିନେବା, ତାପରେ ଯାଇକି ଏଠି ଖୋଜିବା ଆଉ କିଏ ତା ସହିତ ହେବ। ଆଚ୍ଛା, 40 ଡିଗ୍ରୀର ଅନୁପୂରକ କୋଣ ହେଉଛି, ତ ଫେର କ'ଣ କରାଯାଇପାରିବ ନା, 90ରୁ 90 ଡିଗ୍ରୀରୁ 40 ଡିଗ୍ରୀକୁ ଯଦି ମୁଁ ମାଇନସ୍ କରିଦେଲି, ମୋତେ ମିଳିବ ହେଉଛି 50 ଡିଗ୍ରୀ। ତ ଫେର ଏଠି ଆସିଲା ଆମର କି 50 ଡିଗ୍ରୀ, ରାଇଟ୍। ତ ଦେଖ, ୟା ସହିତ 50 ଡିଗ୍ରୀ ହେଲା କେହି ଅଛି? ତ ଦେଖିଦିଅ, କୋ ଫିଗର କୋରେ କ ଚିତ୍ର ସହିତ ଘ ଚିତ୍ରର କିଛି ସମ୍ବନ୍ଧ ରହିଲା, କେଉଁ ହିସାବରେ ରହିଲା ନା ହେଉଛି ତୁମର ଅନୁରୂପ କୋଣ ହିସାବରେ ତାଙ୍କ ଭିତରେ ସମ୍ପର୍କ ବା ସମ୍ବନ୍ଧ ଅଛି। ଏଠି ଜାଣିଲେ ଇଏ ହେଉଛି 40 ଡିଗ୍ରୀ, ଇଏ 50 ଡିଗ୍ରୀ, ତ ଦୁଇଟା ମିଶିଲେ ହେଉଛି ଦୁଇ ଜଣ ଯାକର ସମଷ୍ଟି, ଦୁଇଟିର ସମଷ୍ଟି ହେଉଛି 90 ଡିଗ୍ରୀ। ତ କହିବାର ଉଦ୍ଦେଶ୍ୟ 40 ଡିଗ୍ରୀର ଅନୁପୂରକ ହେଲା 50 ଡିଗ୍ରୀ ବା 50 ଡିଗ୍ରୀର ଅନୁପୂରକ କୋଣ ହେଲା ହେଉଛି ତୁମର 40 ଡିଗ୍ରୀ। କ୍ଲିୟର? ଠିକ୍ ଅଛି। ନେକ୍ସଟ ଯିବା, ଆଉ ଗୋଟେ ଦେଖିବା। ଗୋଟେ ନେଲେ ତାପରଟା ହେଉଛି 65 ଡିଗ୍ରୀ, ରାଇଟ୍। ନିଜେ ଏମିତି ପିକ୍ କରିନିଅ, ଉଠାଇ ନିଅ 65 ଡିଗ୍ରୀ। ତ ସେଥିରେ ମୁଁ ଗୋଟେ କାହାକୁ ବି ଗୋଟେ ଆଡ଼୍ କରିବି, କିଛି ଗୋଟେ ଫିଗରକୁ ଆଡ଼୍ କରିବି, ଯାହାଫଳରେ ମୋର ମିଳିବ କେତେ ପିଲା ମୋତେ 90 ଡିଗ୍ରୀ।
ତ କ'ଣ କରାଯାଇପାରିବ ନା ସାର୍, 90ରୁ ଯଦି 65କୁ ଆମେ ମାଇନସ୍ କରିଦେଉଛେ ତ ଆମକୁ ମିଳୁଛି ସାର୍ 25, ରାଇଟ୍? 25 degree, right? ତ ଫେର ଏଠି ମୋର ଆନ୍ସର୍ ଆସିବ 25 ଡିଗ୍ରୀ। 25 ଡିଗ୍ରୀ ଏମାନଙ୍କ ଭିତରେ କିଏ ଅଛି ନା ନାହିଁ ଦେଖିଦିଅ। ନା ସାର୍ ଅଛି। କିଏ କିଏ? ନା ସାର୍ ଖ ଚିତ୍ର ସହିତ, ଖ କୋଣରେ ଥିବା କୋଣ ସହିତ, କୋଣ ଚିତ୍ର ସହିତ ର କୋଣ ଚିତ୍ରର ସମ୍ପର୍କ ଅଛି। କ'ଣ କରିବା ଭଳିଆ ସମ୍ପର୍କ ନା ହେଉଛି ଅନୁରୂପ କୋଣର ସମ୍ପର୍କ। ଠିକ୍ ଅଛି, ଅନୁରୂପ କୋଣର ସମ୍ପର୍କ। ତ ଫେର ଆମେ ଏଠି ଜାଣିଲେ 65 ଡିଗ୍ରୀ ଆଉ 25 ଡିଗ୍ରୀ ଏମାନେ ଦୁଇ ଜଣ ହେଲେ ପରସ୍ପର ଅନୁପୂରକ କୋଣ ଯୋଡ଼ି। ଠିକ୍ ଅଛି, ଲେଖିଦିଆ, ଏଠି ଲେଖିଦିଆଯିବ ଯେମିତି 40 ଆଉ 50, 40 ଡିଗ୍ରୀ ଆଉ 50 ଡିଗ୍ରୀ ହେଲେ ପରସ୍ପର ଅନୁପୂରକ କୋଣ ଯୋଡ଼ି। ଠିକ୍ ସେହିପରି 65 ଡିଗ୍ରୀ ଆଉ 25 ଡିଗ୍ରୀ ହେଲେ ହେଉଛି ପରସ୍ପର ଅନୁପୂରକ କୋଣ ଯୋଡ଼ି। ସିମିଲାରଲି ଯଦି 35 ଡିଗ୍ରୀ, 35 ଡିଗ୍ରୀ ସହିତ କାହାକୁ ନେବା ନା ହେଉଛି 55 ଡିଗ୍ରୀକୁ ନେବା। 35 ସହିତ କାହାକୁ କନସିଡର କରିବା ନା ହେଉଛି 55 ଡିଗ୍ରୀକୁ ଯଦି କନସିଡର କରିବା। ଦେଖ, ମୁଁ ଡାଇରେକ୍ଟ ନେଇ ନେଇଛି, କାହିଁକିନା ଆଉ ତ ଗୋଟିଏ ବଳି ପଡ଼ୁଛି, ସେ ଦୁଇଟା ବି ମିଶିଲେ 90 ଡିଗ୍ରୀ ହେଉଛି, ମୁଁ ସେଇଥିପାଇଁ ନେଇ ନେଇଛି। ଠିକ୍ ଅଛି, ତ ଏଠି ଦୁଇ ଜଣ ଯାକର ସମଷ୍ଟି ହେଉଛି, ଦୁଇଟି କୋଣର ସମଷ୍ଟି ହେଉଛି 90 ଡିଗ୍ରୀ। ତ ଏଥିରୁ ଆମକୁ ବୁଝା ପଡ଼ିଲା କ'ଣ ନା 35 ଡିଗ୍ରୀ ଆଉ 55 ଡିଗ୍ରୀ ହେଉଛନ୍ତି ପରସ୍ପର ଅନୁପୂରକ କୋଣ ଯୋଡ଼ି। ଲେଖିପାରିବ ତ, ଜାଣିଛ ତ? ଗୋଟିଏ ଖାଲି ଲେଖିଦେଉଛି, ନହେଲେ ଲେଖିବ ଏମିତି। ପ୍ରଥମଟା କହୁଛି 40 ଡିଗ୍ରୀ ଓ 50 ଡିଗ୍ରୀ ହେଉଛନ୍ତି ପରସ୍ପର ଅନୁପୂରକ କୋଣ ଯୋଡ଼ି। ବାସ୍, ଏଇଭଳିଆ ଆଉ ସବୁ ଗୁଡ଼ାକ ଲେଖିବା। ଠିକ୍ ଅଛି ନା? ଆଚ୍ଛା, ଓକେ, ଚલો ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ଦେଖିଦିଅ। ସେମାନେ କ'ଣ ଦେଇଥିଲେ? ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ବର୍ତ୍ତମାନ ସେ କ୍ୱେଶ୍ଚନରେ କ'ଣ କହିଛି ନା ପରସ୍ପର ପରିପୂରକ। ପରସ୍ପର ପରିପୂରକ ଅର୍ଥ ଦୁଇଟି କୋଣର ସମଷ୍ଟି। ଏଠି ଲେଖିଦେଉଛି, ଲାଷ୍ଟ ଟାଇମ୍ରେ ଭୁଲ ହେଇଯାଇଥିଲା ଟିକେ। ଦୁଇଟି କୋଣର କ'ଣ ହେବ କହିଲ? ସମଷ୍ଟି। ସମଷ୍ଟି ଅର୍ଥ ମିଶି ଦୁଇଟା କୋଣକୁ ଯୋଗ କଲେ ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେଲେ ଯାଇ ତାକୁ ଆମେ କ'ଣ କହିବା ନା ପରସ୍ପର ପରିପୂରକ। ଠିକ୍ ଅଛି, ତ ସେ ଏକ୍ଜାକ୍ଟଲି ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ଯେମିତି ଭାବରେ ଖୋଜୁଥିଲେ ନା, ଯେମିତି ଭାବରେ ଖୋଜୁଥିଲେ, କ'ଣ କହୁଥିଲେ କହିଲ? 90ରୁ ମାଇନସ୍ କରୁଥିଲେ। ଏଠି ବର୍ତ୍ତମାନ 90 ଜାଗାରେ କିଏ ପଳେଇ ଆସିଛି? 180। ତ 180ରୁ ମାଇନସ୍ କରିଦେବା ଖୋଜିବା। ପ୍ରଥମ କଥା ହେଉଛି ପିଲେ ଦେଖ, ସପୋଜ ଅଛି ପ୍ରଥମଟା 115 ଡିଗ୍ରୀ, ରାଇଟ୍? ତ ସେଥିରେ ମୁଁ ଗୋଟେ କାହାକୁ କିଛି ଗୋଟେ ଆଡ଼୍ କରିବି, ଯାହାଫଳରେ ମୋର ଉତ୍ତର ହେଇଯିବ 180 ଡିଗ୍ରୀ। ଠିକ୍ ଅଛି, ଠିକ୍ ଅଛି, ଓକେ। ଦେଖିଦିଅ, ତୁମେ ନିଜେ ଚେକ୍ କରି ଦେଖ, 180 ଡିଗ୍ରୀରୁ ଯଦି ତୁମେ 115 ଡିଗ୍ରୀକୁ ବିୟୋଗ କରୁଛ, ତୁମର ଉତ୍ତର ହେବ 65 ଡିଗ୍ରୀ ବା 65 ଡିଗ୍ରୀ। ଠିକ୍ ଅଛି, ଠିକ୍ ଅଛି ନା? ଓକେ, ଦେଖିଦିଅ, ତା ଅର୍ଥ କ'ଣ ବୁଝିଲେ ଆମେ ନା ଏଇ ଜାଗାରେ ମୁଁ ଲେଖିପାରିବି 65 ଡିଗ୍ରୀ। ତ ଫେର ଦେଖିଦିଅ ଚିତ୍ର କେଉଁ ଦୁଇଟା ମ୍ୟାଚ୍ କରିଲା। ଆଚ୍ଛା, ତାମାନେ 6 ଚିତ୍ରଟି ଆଉ ଟ ଚିତ୍ରଟି ଏଇ ଦୁଇ ଜଣ ମିଶି ଏଇ 180 ଡିଗ୍ରୀ ଉତ୍ପନ୍ନ କରୁଛନ୍ତି। ତା କହିବାର ଉଦ୍ଦେଶ୍ୟ ଯେ ଏମାନେ ଦୁଇ ଜଣ ହେଲେ ପରସ୍ପର ପରିପୂରକ। ତ ଗୋଟିଏ ଲେଖିଦିଏ, ଗୋଟିଏ ପ୍ରଥମରୁ ଲେଖିଦେଉଛି। ତ ଏଥିରେ ବୁଝା ପଡ଼ିଲା କ'ଣ ନା 115 ଡିଗ୍ରୀ ଓ 65 ଡିଗ୍ରୀ, ରାଇଟ୍? ଓ 65 ଡିଗ୍ରୀ ହେଉଛନ୍ତି, ଲେଖିହେବ ତ, ହେଉଛନ୍ତି ପରସ୍ପର ପରିପୂରକ କୋଣ ଯୋଡ଼ି। ଠିକ୍ ଅଛି। ଆଚ୍ଛା, ଆଉ ବାକି ଦେଖ, ନେକ୍ସଟ ଖୋଜିବା। ଚલો ପିଲେ, 95 ଅଛି, କେତେ ଡିଗ୍ରୀ ଅଛି? 95। ତ ଦେଖିଦିଅ, 95 ଡିଗ୍ରୀ ସହିତ କେଉଁଟା ହେବ? 95 ଡିଗ୍ରୀ ସହିତ କେଉଁଟା ମ୍ୟାଚ୍ କରୁଛି ନା ସାର୍, 95 ଡିଗ୍ରୀ ସହିତ 85 ଡିଗ୍ରୀକୁ ଯଦି ମୁଁ ଆଡ଼୍ କରିବି ତ ମୋତେ ମିଳିବ 180 ଡିଗ୍ରୀ। ତାର ଅର୍ଥ 95 ଡିଗ୍ରୀ ଆଉ 85 ଡିଗ୍ରୀ ଏମାନେ ହେଲେ ପରସ୍ପର କ'ଣ ପରିପୂରକ କୋଣ ଯୋଡ଼ି। ଠିକ୍ ଅଛି। ଦେନ୍ ଆଉ ଗୋଟିଏ ରହିଯାଇଛି ବୋଲେ 130। 130ରେ ଦେଖିଦିଅ କେତେ ଆଡ଼୍ କଲେ ହେଉଛି ସେ 180 ହେବ ନା 130 ଡିଗ୍ରୀରେ ଯଦି ମୁଁ 50 ଡିଗ୍ରୀକୁ ଯୋଗ କରିବି ତ ଉତ୍ତର ହେବ 180 ଡିଗ୍ରୀ। ତା ଅର୍ଥ 150 ଡିଗ୍ରୀ ଓ 130 ଡିଗ୍ରୀ ଓ 50 ଡିଗ୍ରୀ ଦୁଇ ଜଣ ହେଲେ ପରସ୍ପର ପରିପୂରକ କୋଣ ଯୋଡ଼ି। କ୍ଲିଅର? ତ ପରସ୍ପର ପରିପୂରକ କୋଣ ଯୋଡ଼ି ଆମେ ଖୋଜି ବାହାର କଲେ, ପରସ୍ପର ଅନୁପୂରକ କୋଣ ଯୋଡ଼ି ମଧ୍ୟ ଖୋଜି ବାହାର କଲେ। ଦେଖ ପିଲା, ପୂର୍ବରୁ ଆଲୋଚନା କଲାବେଳେ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 4କୁ ମୁଁ ସଲ୍ଭ କରିସାରିଥିଲି, ତୁମେ ଦେଖିପାରିବ। ଠିକ୍ ଅଛି ନା? ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ, ସେଇ ରିଲେଟେଡ଼୍ କରି ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିସାରିଥିଲେ। ଆଚ୍ଛା, ଆମେ ପୂର୍ବରୁ ମଧ୍ୟ ପଢ଼ି ସାରିଛେ, ମାନେ 3.1ର ଏକ୍ସରସାଇଜ୍ 3.1ର କ୍ୱେଶ୍ଚନ୍ ନମ୍ବର 3 ଆଣ୍ଡ 4 ଲାଷ୍ଟ କ୍ଲାସ୍ରେ ସରିଥିଲା। ଠିକ୍ ଅଛି, ଏବେ 1 ଆଉ 2 ହେଇଗଲା, ଆଉ ବୋଧେ 5 ଆଣ୍ଡ 6 କି 5 ଏମିତି ଗୋଟିଏ ଖଣ୍ଡେ କ୍ୱେଶ୍ଚନ୍ ଯଦି ରହିଯାଇଥିବ। ଠିକ୍ ଅଛି, ତବେ ଟୋଟାଲ୍ କ୍ୱେଶ୍ଚନ୍ ବି ସଲ୍ଭ ହେଇଯାଉଛି। ତାପରେ ଆମେ ପୂର୍ବରୁ ସନ୍ନିହିତ କୋଣ ସମ୍ବନ୍ଧରେ କିଛି ପଢ଼ିଥିଲେ, ରାଇଟ୍? ସନ୍ନିହିତ କୋଣ ସମ୍ବନ୍ଧରେ ପଢ଼ିଥିଲେ ନା ନାହିଁ? ସନ୍ନିହିତରେ କ'ଣ ହେଉଥିଲା ନା, ଦେଖ, ସନ୍ନିହିତ କୋଣର ଆବଶ୍ୟକତା ଅଛି, ମୁଁ ସେଥିପାଇଁ କହୁଛି। ସନ୍ନିହିତ କୋଣ ସମ୍ବନ୍ଧୀୟ ଆମେ କିଛି ପଢ଼ିଥିଲେ, କେଉଁଟା ମୁଁ ଗୋଟିଏ କହୁଛି ଶୁଣ। ସନ୍ନିହିତ କୋଣର କ'ଣ ଥିଲା ନା, ଗୋଟିଏ ସାଧାରଣ ବାହୁ ଥିବ, ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ତାକୁ ଛାଡ଼ିଦେଲେ ସାଧାରଣ ବାହୁର ବିପରୀତ ବାହୁ ପାର୍ଶ୍ୱରେ ଅନ୍ୟ ଦୁଇଟି ବାହୁ ଥିବ, ସେଇଟାକୁ ଆମେ ସନ୍ନିହିତ କୋଣ ବୋଲି କହୁଥିଲେ, ମାନେ ପାଖାପାଖି ବା ଲାଗାଲାଗି କୋଣ। ଠିକ୍ ଅଛି, ତାପରେ ଆମେ ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ ଏସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ, ଏସବୁ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିସାରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଯିବା ପ୍ରତିପ କୋଣ ସମ୍ବନ୍ଧୀୟ। ଆଚ୍ଛା, ପ୍ରତିପ କୋଣ କ'ଣ ହୁଏ? ମୁଁ ଟିକେ ଯେତେବେଳେ ଆରମ୍ଭ କଲି ସେତେବେଳେ ତୁମମାନଙ୍କୁ କହିଥିଲି ସେଥିପାଇଁ ଆଜି ଆମେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ସମ୍ବନ୍ଧରେ ପଢ଼ିବା। ଦେଖିଦିଅ, ସପୋଜ୍ ଧରିନିଅ ଏଇଟା ହେଉଛି ମୋର AB ସରଳରେଖା, ଇଏ ହେଉଛି ମୋର CD ସରଳରେଖା, ରାଇଟ୍? C and D ସରଳରେଖା ପରସ୍ପରକୁ ଓ ବିନ୍ଦୁ, ଏଇ ଯେଉଁ ବିନ୍ଦୁଟା ଯେଉଁଠି ଛେଦ କରୁଛନ୍ତି, ଓ ବିନ୍ଦୁରେ ଛେଦ କଲେ। ଠିକ୍ ଅଛି, ତୁମେ ପୁରାପୁରି ଡିଟେଲ୍ସରେ ଲେଖିଦେଇପାର। କ'ଣ ଲେଖିଦେଇପାର ନା, AB ସରଳରେଖା, ସରଳରେଖାର ଚିହ୍ନ ଦେଇ ଲେଖୁଛି, ଏଇଟା ଏଇ ଚିହ୍ନଟା ଦେଇଦେଲେ ଏଇଟା ସରଳରେଖାର ଚିହ୍ନ। ଠିକ୍ ଅଛି, ଓ CD ସରଳରେଖା ପରସ୍ପରକୁ ପୁରା ଡିଟେଲ୍ସରେ ଲେଖି ରଖି ରଖ, ଜଣାପଡ଼ିଯିବ। ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି ଦୁଇଟି ସରଳରେଖା ପରସ୍ପରକୁ, ତୁମେ ଏମିତି ରଫଲି ବନେଇ ଦେଇପାର, ଏମିତି ଗୋଟେ ସରଳରେଖା, ଏମିତି ଗୋଟେ ସରଳରେଖା, ସରିଲା। ABCD ତାର ନାଁ ଦେଇଦିଅ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଗୋଟିଏ ବିନ୍ଦୁରେ ଅବଭିୟସଲି ଛେଦ କରିବେ। ଦୁଇଟି ସରଳରେଖା ପରସ୍ପରକୁ କେତେଟି ମ୍ୟାକ୍ସ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିପାରିବେ ନା, ଗୋଟିଏ ବିନ୍ଦୁରେ ହିଁ ଛେଦ କରିପାରିବେ। ଦୁଇଟି ସରଳରେଖା ପରସ୍ପରକୁ ମାତ୍ର ଏବଂ କେବଳ ମାତ୍ର ଗୋଟିଏ ବିନ୍ଦୁରେ ହିଁ ଛେଦ କରିପାରିବେ। ଗୋଟିଏରୁ ଅଧିକା ବିନ୍ଦୁରେ କେବେ ଛେଦ ପସିବୁଲ୍ ନୁହଁ। ଯଦି ପସିବୁଲ୍ ତାହେଲେ ସେଟା ସରଳରେଖା ଦୁଇଟା ଯାକ ନୁହେଁ। ଠିକ୍ ଅଛି ନା? ତୁମେ ନିଜେ ପ୍ରାକ୍ଟିକାଲ କରି ଦେଖିପାର ଯେ ଦୁଇଟା ସରଳରେଖା ନିଅ, ଯେ ତାକୁ ଗୋଟିଏରୁ ଅଧିକା ବିନ୍ଦୁରେ ଛେଦ କରିବା ପାଇଁ ଚେଷ୍ଟା କର। ଯଦି ପାଇଗଲ କମେଣ୍ଟସରେ ସେଣ୍ଡ କରିଦିଅ। ଠିକ୍ ଅଛି, ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ଛେଦ ହେଲା, ଛେଦ ହେଲା ପରେ କ'ଣ ହେଲା ନା କେଉଁ କେଉଁ କୋଣ ସବୁ ଉତ୍ପନ୍ନ ହେଲା ତା ବିଷୟରେ ଆମେ ଟିକେ ଆଲୋଚନା କରିନେବା। ଠିକ୍ ଅଛି, ଓକେ। ଦେଖ ତ ପ୍ରମାଣ ବି ତ କରିଦେଇପାରିବି, ପ୍ରତି କୋଣର ପ୍ରମାଣ ଯଦି ଆବଶ୍ୟକତା ଥିବ ପ୍ରମାଣ ମଧ୍ୟ ମୁଁ କରିଦେବି ଏଠି। ଠିକ୍ ଅଛି, ମୋ କଥା ଶୁଣ। କ'ଣ କ'ଣ ଉତ୍ପନ୍ନ ହେଲା ନା, ଗୋଟେ AOC କୋଣ ଉତ୍ପନ୍ନ ହେଇଛି, ଏଟାକୁ ମୁଁ କ'ଣ 1 ଦେଇଦେଲି ଛୁଆ, AOC ଏଟାକୁ ଲେଖିଦେଉଛି ଏଇଠି AOC ବୋଲି ଗୋଟେ କୋଣ ମୋର ଉତ୍ପନ୍ନ ହେଲା। ଠିକ୍ ଅଛି ନା? ଦେନ୍ BOC ବୋଲି ଗୋଟେ କୋଣ ଉତ୍ପନ୍ନ ହେଇଛି ନା, BOC ଏଟାକୁ କୋଣ 2 କହୁଛି, ଯେଉଁଟା ହେଉଛି ମୋର BOC। ମୁଁ ଏଠି ଟିକେ ଟିକେ ଲେଖିଦେଉଛି, ହଁ, BOC। ଦେନ୍ ତାପରେ ଏଇଟା ହେଉଛି ମୋର 3 ନମ୍ବର କୋଣ। ଠିକ୍ ଅଛି, କୋଣ 3, ତାର ନାଁ ହେଉଛି COD, right? COD କୋଣ। ଦେନ୍ ମୋର ଏଇଟା ଚତୁର୍ଥ କୋଣ। ଠିକ୍ ଅଛି ନା? ଖାଲି ପ୍ରପର୍ଟିଜଟା ଆମେ ଏଠି ପଢ଼ିବା, ୟା ବିଷୟରେ ପ୍ରମାଣ ଆକ୍ଚୁଆଲି ତୁମର ନାହିଁ, ଦେଖିବା କଥା। ଏଇଟା ହେଉଛି AOD କୋଣ, କୋଣ ନମ୍ବର 4, ଯେଉଁଟା ହେଉଛି AOD କୋଣ। ଏଇଟା ଆକ୍ଚୁଆଲି ତୁମର ବର୍ତ୍ତମାନ ପ୍ରୁଫ୍ ଦରକାର ନାହିଁ। ତୁମର ପ୍ରୁଫ୍ ହେଉଛି କେମିତି ନା ପ୍ରଟ୍ରାକ୍ଟର ସିକ୍ୱେନ୍ସ ହିସାବରେ, ମାନେ ତୁମେ ଏମିତି ଦୁଇଟା ଲାଇନ୍ ଟାଣିଦେବ, ଏମିତି ଦୁଇଟା ଗାର ଟାଣିଦେଲ, AB ଗୋଟେ ଲାଇନ୍ ଆଉ ଗୋଟେ CD ଗୋଟେ ଲାଇନ୍ ଟାଣିଦେଲ, ସେ ତାକୁ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଧର ଓ ନାଁ ଦେଲ। ତାପରେ ତୁମେ କ'ଣ କରିବ ନା AOCର ମାପ ନେବ, ଏସବୁ କୋଣକୁ ପ୍ରଟ୍ରାକ୍ଟରରେ ମାପିବ। ଏଟାକୁ ଆମେ ପ୍ରଟ୍ରାକ୍ଟର ସିକ୍ୱେନ୍ସ ବୋଲି କହୁଛେ। AOC କୋଣ ମାପିବ, BOC କୋଣ ମାପିବ, ପୁଣି COD କୋଣ ମାପିବ, ପୁଣି AOD କୋଣ ମାପିବ। ଏଗୁଡ଼ା ସବୁ ତୁମକୁ ମାପିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିଗଲା? ଓକେ, ଦେଖ ମୁଁ କହୁଛି ତାପରେ କହୁଛି ଶୁଣ। ତା ପରବର୍ତ୍ତୀ କାର୍ଯ୍ୟକୁ ଯିବା। କ'ଣ ହେଉଛି ଘଟଣାବଳୀ କ'ଣ ଦେଖ। ସେ କହୁଛି ଦୁଇଟି ସରଳ ରେଖା, ଆଚ୍ଛା ହଁ, ପରସ୍ପରକୁ ଛେଦ କଲେ, ଛେଦ କରିବା ଦ୍ୱାରା ଏଠି କେତେଟା କୋଣ ଆମକୁ ମିଳିଛି ପିଲେ? ନା ସାର୍ ଚାରୋଟି କୋଣ ମିଳିଛି। ଠିକ୍ ଅଛି। ତ ଚାରୋଟି କୋଣର ଭିତରେ ସମ୍ପର୍କ କ'ଣ ଦେଖିଦିଅ। ଦେଖ, କୋଣ 1 ଆଉ କୋଣ 3, ଏଇଟା ଗୋଟେ ପାର୍ଟ ଗଲା। ମୁଁ କହୁଛି କୋଣ 2 ଆଉ ହେଉଛି କୋଣ 4, ଇଏ ହେଉଛି ଆଉ ଗୋଟେ ପାର୍ଟ। ବିପରୀତ ପାର୍ଶ୍ୱରେ ଥିବା କୋଣ ଗୁଡ଼ାକୁ ନେଇଛି, ମାନେ ହେଉଛି ଛେଦକର ବିପରୀତ ପାର୍ଶ୍ୱରେ, ଗୋଟେ ଏପଟ ସାଇଡ଼୍ ଗୋଟେ ଏପଟ ସାଇଡ଼୍, ଛେଦକର ବିପରୀତ ପାର୍ଶ୍ୱରେ ଥିବା କୋଣ ଗୁଡ଼ାକୁ ଆମେ କ'ଣ କହୁଛେ ନା ପ୍ରତୀପ କୋଣ କହୁଛେ। ତ ଏଠି କୋଣ 1 ଆଉ 3 ହେଲେ ପ୍ରତୀପ କୋଣ, ପ୍ରତୀପ କୋଣ। ପୁନଶ୍ଚ କୋଣ 2 ଆଉ 4 ହେଲେ ମଧ୍ୟ ପ୍ରତୀପ କୋଣ, ରାଇଟ୍? ପ୍ରତୀପ କୋଣ। ଓକେ, ପ୍ରତୀପ କୋଣ କାହାକୁ କହୁଛେ ନା ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଛେଦକର ବିପରୀତ ପାର୍ଶ୍ୱରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକୁ ଆମେ କ'ଣ କହୁଛେ ନା ପ୍ରତୀପ କୋଣ ବୋଲି କହୁଛେ। ଦେଖ, ଓ ଯଦି ଛେଦକ, ଏଇ ଯେଉଁ ପଏଣ୍ଟଟା ମୁଁ ଏଠି ଗୋଲ ଗୋଲ ଅଛି, ଠିକ୍ ଅଛି, ଏହାର ଗୋଟିଏ ସାଇଡ଼୍ରେ 1, 1ର ଏକ୍ଜାକ୍ଟଲି ବିପରୀତ ସାଇଡ଼୍ରେ କିଏ ଅଛି? 3। That means କୋଣ AOC, ଏହାର ଅର୍ଥ କ'ଣ? ଓ COD ହେଲେ ପ୍ରତୀପ କୋଣ। ସିମିଲାରଲି ଆଉ ଗୋଟେ ପେୟାର ଅଛି, ଆଉ ଗୋଟେ ଯୋଡ଼ି ଅଛି, କିଏ ନା କୋଣ 2। କୋଣ 2ଟା କିଏ ପିଲେ ନା BOC। BOCର ଏକ୍ଜାକ୍ଟଲି ଅପୋଜିଟ୍, ଛେଦକର ଯେଉଁଠି ଛେଦକ ଛେଦବିନ୍ଦୁ ହେଇଛି ସେ ଛେଦବିନ୍ଦୁର ବିପରୀତ ପାର୍ଶ୍ୱରେ ଦେଖ BOC, BOCର ବିପରୀତ ପାର୍ଶ୍ୱରେ କିଏ ଅଛି ନା ସାର୍ AOD ଅଛି। ତ BOC ଆଉ AOD, BOC ଓ AOD, ଏମାନେ ହେଲେ କ'ଣ ନା ହେଉଛି ଏମାନେ ହେଲେ ଏଇ ଯେଉଁ କୋଣ ଯୋଡ଼ି ଗୁଡ଼ାକ ଏଗୁଡ଼ା ହେଉଛି ପ୍ରତୀପ କୋଣ। ସ୍ୱୀକାର୍ଯ୍ୟ କହୁଛି ତୁମର ପ୍ରଟାକ୍ଟର ସ୍ୱୀକାର୍ଯ୍ୟ କହୁଛି, ତୁମେ ପ୍ରଟାକ୍ଟର ସ୍ୱୀକାର୍ଯ୍ୟ ନେଇ ୟାକୁ ଫଲୋ କରିବ। ଗୋଟିଏ କ୍ୱେଶ୍ଚନ୍ ବି ମୁଁ କରୁଛି, କହୁଛି ପ୍ରଟାକ୍ଟର ସ୍ୱୀକାର୍ଯ୍ୟ କହୁଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନ ପରସ୍ପର ସମାନ, ଅର୍ଥାତ୍ କୋଣ 1 ସହିତ କୋଣ 3 ଇକ୍ୱାଲ୍ ହେବ, ସମାନ ହେବ, ମାନେ ୟାର ପରିମାଣ ଯାହା ହେବ ୟାର ପରିମାଣ ମଧ୍ୟ ସେମିତି ସେତିକି ହେବ। କୋଣ 2 ସହିତ କୋଣ 4 ସମାନ ହେବ। ବୁଝିଗଲା କଥା କ୍ଲିଅରଲି? ଚଲ ସେ ରିଲେଟେଡ଼ ଏଇଠି ବି ଗୋଟେ କ୍ୱେଶ୍ଚନ୍ ନେଇଯିବା, ତାପରେ ୟାର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ସଲ୍ଭ କରିବା। ଠିକ୍ ଅଛି, ମୁଁ କହୁଛି ଶୁଣ। ସପୋଜ ABCD ବୋଲି ସରଳ ରେଖା ନେଲେ, AB ସରଳ ରେଖା, CD BC ଆଉ CD ସରଳ, ମାନେ AB ଆଉ ସରଳ ରେଖା ଆଉ CD ସରଳ ରେଖା ନ ନେଇ ଏ ସରଳ ରେଖାର ନାଁ ମଧ୍ୟ ଚେଞ୍ଜ କରିଦେବା। କ'ଣ କରିଦେବା ୟାକୁ? ସପୋଜ ଏଇଟା ହେଲା ହେଉଛି P, ଇଏ ହେଉଛି ମୋର Q, ଠିକ୍ ଅଛି ନା? ଏଇଟା ହେଉଛି R, ଏଇଟା ହେଉଛି S, right? S ସରଳ ରେଖା ପରସ୍ପରକୁ ଟି ବିନ୍ଦୁରେ ଛେଦ କରୁଛନ୍ତି। କେଉଁଠି ଛେଦ କରୁଛନ୍ତି ନା ଟି ବିନ୍ଦୁରେ ଛେଦ କରୁଛନ୍ତି। ତ ଏଠି ଦର୍ଶାଅ କେଉଁ କୋଣ କାହା ସହିତ ଇକ୍ୱାଲ୍, ଆଉ କିଛି ଲେଖା ହେଇନି। ଆଗେ ଫାଇଣ୍ଡ ଆଉଟ୍ କରିଦିଅ ପ୍ରତୀପ କୋଣ ଗୁଡ଼ିକ। 1, ଏଇଟା ହେଉଛି ଗୋଟେ ପ୍ରତୀପ କୋଣ ଯୋଡ଼ି, ଛେଦକର ବିପରୀତ ପାର୍ଶ୍ୱରେ ଗଲା ବା ଛେଦ ବିନ୍ଦୁର ବିପରୀତ ପାର୍ଶ୍ୱରେ, ଡବଲ ଲାଇନ୍ ଯେଉଁଟା ଡବଲ ଲାଇନ୍ ସହିତ ଇକ୍ୱାଲ୍, ଠିକ୍ ଅଛି। ତ ଫେର କୋଣ ପ୍ରତୀପ କୋଣ କିଏ କିଏ ଆଗେ ଲେଖିଦେବା ନା PTR କୋଣ କାହା ସହିତ ଇକ୍ୱାଲ୍ ହେବ ନା STQ ଲେଖ ବା QTS ଲେଖ, ଯାହା ବି ଯେମିତି ଲେଖୁଛ ଲେଖ। ସପୋଜ ମୁଁ ଲେଖିଲି STQ ସହିତ ଇକ୍ୱାଲ୍ ହେବ। କାହିଁକି ହେବ ନା ଏଇଠି ବ୍ରାକେଟ୍ରେ ଲେଖିଦେଉଛି ପିଲେ ପ୍ରତୀପ କୋଣ, ଜାଣିହେଲା? ସିମିଲାରଲି PTS କେଉଁଟା ଖୋଜିଲେ ପିଲେ? PTS କୋଣ, ଏ କୋଣଟା କାହା ସହିତ ଇକ୍ୱାଲ୍ ହେବ କହିଲ? ସାର୍ RTQ ସହିତ ଇକ୍ୱାଲ୍ ହେବ, RTQ। କେହି କେହି ତାକୁ QTR ମଧ୍ୟ ଲେଖିପାରନ୍ତି, ଏକା କଥା। ଆଉ ପ୍ରଥମଟାକୁ STP ମଧ୍ୟ ଲେଖିପାର, ଠିକ୍ ଅଛି ନା? ଓକେ, କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ତ ଏଗୁଡ଼ାକ ସବୁ କ'ଣ, ଏଇଟା କି କୋଣ ହେଲା ପିଲେ ନା ସାର୍ ପ୍ରତୀପ କୋଣ, ଠିକ୍ ଅଛି, ପ୍ରତୀପ କୋଣ। ତ ଏଠୁ ଆମେ ଫାଇନାଲି କ'ଣ ଜାଣିଲେ ନା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁର ବିପରୀତ ପାର୍ଶ୍ୱରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକୁ ପ୍ରତୀପ କୋଣ କୁହାଯାଏ ଏବଂ ପ୍ରତୀପ କୋଣ ଯୋଡ଼ି ଗୁଡ଼ିକ ସମାନ। ଠିକ୍ ଅଛି, କ୍ଲିଅର? ନେକ୍ସଟ ଯିବା। ଦେଖ ଏଇଠି ଗୋଟେ ଦେଇଛି, ସେ କହୁଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତିପ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି। ଓକେ, ଦେଖିବା ଏଇଟା ଆକ୍ଚୁଆଲି କ'ଣ ହୁଏ ନା ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ପ୍ରମାଣ କରିବ। ତୁମେ କ'ଣ କରିବ ନା ପ୍ରଥମେ ଏମିତି ଦୁଇଟା ଲାଇନ୍ ବନେଇଦେବ, ଗୋଟେ ଏମିତି ଗୋଟେ ଲାଇନ୍ ବନେଇଦେଲ, ସ୍କେଲ୍ ସାହାଯ୍ୟରେ, ରାଇଟ୍? କିଛି ମାପ ନେବା ଦରକାର କ'ଣ, ଏମିତି ଦୁଇଟା ଖାଲି ଲାଇନ୍ ବନେଇଦେବ, ଆଉ ତାକୁ ଛେଦ କରିଦେଲ। ସପୋଜ ଗୋଟିଏକୁ ଦେଲ AB, ଆଉ ଗୋଟାକୁ ଦେଇଛି ପିଲେ କ'ଣ ହେଇଛି ନା CD। ଛେଦ ବିନ୍ଦୁଟାକୁ କ'ଣ କୁହାହେଇଛି ନା ଓ ବୋଲି କୁହାହେଇଛି। ଠିକ୍ ଅଛି। ତାପରେ କ'ଣ କରିବ? ପ୍ରଟ୍ରାକ୍ଟର ରଖି AODର ମାପ ନିଅ, AOCର ମାପ ନିଅ, ଠିକ୍ ଅଛି ନା, BOCର ମାପ ନିଅ ଆଉ BODର ମାପ ନିଅ। ମୋ କଥା କ'ଣ ବୁଝିଗଲା? ବୁଝିଗଲା? ଓକେ, ଦେଖିବା କ'ଣ କରାଗଲା। ଧରାଯାଉ ତୁମେ ପ୍ରଟ୍ରାକ୍ଟର ରଖିଲ, ଠିକ୍ ଅଛି। ସପୋଜ ତୁମେ ପ୍ରଟ୍ରାକ୍ଟର ରଖିଲ, ଠିକ୍ ଅଛି ନା? ତ ଫେର ମୋର କହିବା କଥା ହେଉଛି କେତେ ଡିଗ୍ରୀ ଲେଖା ପାଇବ ସେଇଟାକୁ ଟିକେ ଚେକ୍ କରିଦେବା, ଠିକ୍ ଅଛି। ଓକେ, ସପୋଜ ତୁମେ ଏଇ ଯେଉଁ କୋଣଟା AOD ଏମିତି ଦୁଇଟା ରଖିଲ, ପ୍ରଟ୍ରାକ୍ଟର ରଖିଲ, ସପୋଜ ଏଇଟାକୁ ତୁମେ 60 ଡିଗ୍ରୀ ପାଇଲ। କେତେ ଡିଗ୍ରୀ ପାଇଲ? 60 ଡିଗ୍ରୀ ପାଇଲ। ଏଇଟା କେଉଁ କୋଣ ପିଲା? AOD ପାଇଲ ହେଉଛି ପ୍ରଥମେ ଏଇ କୋଣଟାକୁ ମାପି ଦେଇଛ, ଏଇପଟେ ପ୍ରଟ୍ରାକ୍ଟର ରଖିଲ, ଏ ଲାଇନ୍ଟାକୁ ଏମିତି କରିକି ମାପିଲ, ଠିକ୍ ଅଛି ନା? ଏଇଟା ପାଇଲ କେତେ ଡିଗ୍ରୀ ନା 60 ଡିଗ୍ରୀ। AOD ବା DOA ଯାହା ବି କହୁଛ କୁହ, 60 ଡିଗ୍ରୀ ପାଇଲ। ତ ଫେର ତାର ବିପରୀତ ଯେଉଁଟା ଏଇଟା କେତେ ହେବ ନା 60 ଡିଗ୍ରୀ। ବାକି କ୍ୱେଶ୍ଚନ୍ ହେଉଛି ତାହେଲେ ଆଉ କୋଣ ଗୁଡ଼ାକ ଏଇ ଯେଉଁ କୋଣର ପରିମାଣ କେତେ ହେବ? ମୁଁ ଏଠି ଟିକେ ତାକୁ କନଫ୍ୟୁଜ୍ କରି ମାନେ ଟିକେ ଆଉ ଗୋଟେ ଲେବୁଲ୍ ଉପରକୁ ନେଇ କହୁଛି, ଠିକ୍ ଅଛି? ତୁମ କ୍ଲାସ୍ ଟିକେ ତା ଉପରକୁ ଯାଇ କହୁଛି। ଦେଖ ପିଲେ, ସରଳ ଦେଖିବ କ'ଣ କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ଆଗରୁ କଥା ହେଇଛି ତା ବିଷୟରେ। ଏଇ ଯେଉଁ ସିଧା ଲାଇନ୍ଟା ନା, ଏ ବି ଗୋଟେ ସରଳ ରେଖା, ତା ଅର୍ଥ ଏଇ ଯେଉଁ ଟୋଟାଲ୍ ଆଙ୍ଗେଲଟା, ଏଇ ପୁରା ଆଙ୍ଗେଲଟା, ଠିକ୍ ଅଛି ନା, କେତେ ଡିଗ୍ରୀ ହେଇଯିବ ନା ସାର୍ 180 ଡିଗ୍ରୀ ହେଇଯିବ। ସରଳ ଦେଖିବ କ'ଣ 180 ଡିଗ୍ରୀ। ସେଥିରେ ଯଦି AOD ଆଉ BOD ଏମାନେ ଦୁଇ ଜଣ ହେଉଛନ୍ତି ସନ୍ନିହିତ ପରିପୂରକ, ରାଇଟ୍ ରଙ୍ଗ? AB ସରଳ ରେଖା ଉପରେ OD ଦଣ୍ଡାୟମାନ। OD ହେଉଛି ଉଭୟ କୋଣ, ମାନେ ଫାର୍ଷ୍ଟଟା ଆଉ ସେକେଣ୍ଡ ଏ ଦୁଇଟା କୋଣର ସାଧାରଣ ବାହୁ। ଓ ହେଉଛି ସାଧାରଣ ଶୀର୍ଷବିନ୍ଦୁ। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଦୁଇଟା ଯାକ ଆଉ ବାହୁ ଅଛି। ଏବଂ AB ଯେହେତୁ ଗୋଟେ ସରଳ ରେଖା, ତେଣୁ AOB କ'ଣ ହେଉଛି 180 ଡିଗ୍ରୀ। ସେଥିରେ ଯଦି AOD ବା DOA ଯେଉଁଟା କହୁଛେ, ଏଇଟା ଯଦି 60 ଡିଗ୍ରୀ ତିଆରି ହେଲା, ଏଇଟା ହେଉଛି ମୋର 120 ଡିଗ୍ରୀ। କ୍ୱେଶ୍ଚନ୍ ଏମିତି ହିଁ ହୁଏ, ଠିକ୍ ଅଛି? ବୃତ୍ତି ଏକ୍ଜାମ୍ ଦେବ ଯଦି, ସେଥିରେ କ୍ୱେଶ୍ଚନ୍ ଜେନେରାଲି ଏମିତି ହିଁ ଥିବ। ଏଇଟା ହେଉଛି ମୋର କେତେ ଡିଗ୍ରୀ ପିଲେ ନା 120 ଡିଗ୍ରୀ। କାହିଁକିନା ଏଇ ସରଳ ସିଧା ଏଇ ସରଳ ରେଖାଟା 180 ଡିଗ୍ରୀ ଉତ୍ପନ୍ନ କରୁଥିଲା, ସେଥିରୁ ଗୋଟିଏ ପାର୍ଟ 60 ଡିଗ୍ରୀ ଗଲା ମାନେ ଆଉ ଗୋଟେ ପାର୍ଟ ହେଲା 120 ଡିଗ୍ରୀ। ଆଚ୍ଛା, ଏଇ ୟାର ବିପରୀତ କ'ଣ କହୁନା ନା ଏଇଟା 120 ଡିଗ୍ରୀ। ତୁମେ ପ୍ରଟ୍ରାକ୍ଟରରେ ପକେଇ ଆକ୍ଚୁଆଲି ଚେକ୍ କରିବ। ମୁଁ ଏଠି ଟିକେ ଆଗୁଆ କହିଦେବି, ଠିକ୍ ଅଛି? ପ୍ରଟ୍ରାକ୍ଟର ରଖି ତାକୁ ଚେକ୍ କରିବ ଏବଂ ପ୍ରତ୍ୟେକ କୋଣର ମାପ ନେବ। ଯଦି ତୁମେ ପ୍ରଥମ କୋଣଟି 60, ମାନେ AOD ବା DOA ଯଦି 60 ଡିଗ୍ରୀ ପାଇଛ, ତ BOC ତୁମକୁ ମିଳିବ ହେଉଛି ବି 60 ଡିଗ୍ରୀ, ରାଇଟ୍? ଚલો, ଏଠି ସେ ପଚାରିଛି କ'ଣ ଦେଖିଦେବା। ସେ କହୁଛି କ'ଣ AOCର ପରିମାଣ। AOCର ପରିମାଣ ଆମର ଏଇ ହିସାବରେ ଯଦି ଚାଲିବ, ଏଇଟା ପାଇଛି ଆମେ 120 degree, right? Okay, BOD ବି ପାଇବା ହେଉଛି ପିଲା କେତେ ପାଇଲେ ନା 120 ଡିଗ୍ରୀ। ଯଦି ପ୍ରଥମଟା ମୋର 60 ଡିଗ୍ରୀ ହେଇଯିବ। ତାପରେ BOC କ'ଣ? BOC କ'ଣ? ଏଇଟା ବି ହେଉଛି 60 ଡିଗ୍ରୀ। ଆଉ DOA ହେଉଛି, ଏଇଟା ବି ହେଉଛି 60 ଡିଗ୍ରୀ। ଯଦି ତୁମେ ଆକ୍ଚୁଆଲି ଯଦି ସପୋଜ ଏଇଟା ତୁମେ 50 ଡିଗ୍ରୀ ପାଇଥାନ୍ତ, ମୁଁ ଏଇଠି ଦେଖିଲି ଏଇଟା ଯଦି 50 ଡିଗ୍ରୀ ମିଳିଥାନ୍ତା, ତାମାନେ ଇଏ ବି ମୋର 50 ଡିଗ୍ରୀ ହେଇଥାନ୍ତା, ଏଇଟା ମୋର 130 ଡିଗ୍ରୀ ହେଇଥାନ୍ତା, ଆଉ ଏଇଟା ହେଉଛି 130 ଡିଗ୍ରୀ ହେଇଥାନ୍ତା। ଯଦି ତୁମେ ଏମିତି ଭ୍ୟାଲୁ ନ ପାଉଛ, ଏଇଟା 50 ପାଇଲେ, ଏଇଟା 45 ପାଉଛ, ତାମାନେ ତୁମର ଭୁଲ ଅଛି। ତୁମେ ଗାର ଯେଉଁ ଲାଇନ୍ ଯେଉଁ ବନେଇଛ ନା, ହାତ ଏମିତି ବଙ୍କା ତେଢ଼ା ହେଇଯାଇଛି, ଠିକ୍ ଅଛି ନା? ମୋ କଥାଟା କ'ଣ ବୁଝି ହେଉଛି ତ? ଓକେ, ନେକ୍ସଟ ଯିବା, ନେକ୍ସଟ ଯିବା, ନେକ୍ସଟ ଯିବା, ଦେଖିବା କିଛି ବୁଝିଗଲା ତ? ଦୁଇଟା ପାଖାପାଖି ନା। ଏଠି ଯେଉଁ ସନ୍ନିହିତ ପରିପୂରକ କ'ଣ ଆମକୁ ଜଣାଅଛି, 180 ଡିଗ୍ରୀ ହେବା ଦରକାର, ଆଉ ବିପରୀତ କୋଣ ତ ସମାନ ହେବା ଦରକାର ହେଉଛି। ଆଉ ଏ ଟୋଟାଲଟା ନା, ଏ ଟୋଟାଲଟା କେତେ ଡିଗ୍ରୀ ଗୋଟେ ସାର୍କେଲ ହେଇଯାଉଛି, ତ ଇଏ 360 ଡିଗ୍ରୀ ବନେଇବ। ସେଇ ହିସାବ କରି ତୁମେ ସବୁ ବାକି ଏଙ୍ଗେଲ ଗୁଡ଼ାକ ଲେଖିବ। ମୁଁ କ'ଣ କହିବା ପାଇଁ ଚାହୁଁଛି, ଯଦି ବୁଝିପାରୁଛ ଠିକ୍ ଅଛି। ଆକ୍ଚୁଆଲି କହିବା କଥା ନୁହଁ, ଯଦି ପିଲା ଏଇଟା 50 ଡିଗ୍ରୀ ହେଇଛି ନା, ବାକି ଗୁଡ଼ାକ ମାପିବାର କିଛି ଆବଶ୍ୟକତା, ମାପିକି ପ୍ରଥମ ଥର ଦେଖିବାର, ଆଉ ନେକ୍ସଟ ଟାଇମ୍ରେ ନ ମାନେ ମେଜର ନ କରି ନ ମାପିକି ମଧ୍ୟ ତୁମେ ଡାଇରେକ୍ଟଲି ଏମିତି ଲେଖିଦେଇପାରିବ। ମୁଁ କହିବା ପାଇଁ ସେଇଟା ଚାହୁଁଥିଲି। ବାକି ଯେହେତୁ ପ୍ରଥମ ଷ୍ଟେଜ୍ରେ ଅଛି, ତେଣୁ ଆମେ କ'ଣ କରିବା ଉଚିତ? ଆମେ ପ୍ରତ୍ୟେକ ଜିନିଷକୁ ମାପି ଲେଖିବା ଉଚିତ, ଠିକ୍ ଅଛି? ଓକେ, ଦେଖିବା ନେକ୍ସଟ। ସେ ପଚାରୁଛି AOCର ପରିମାଣ ସହ କେଉଁ କୋଣର ପରିମାଣ ସମାନ? AOC ସହିତ କିଏ ସମାନ ହେଲା ପିଲେ? ନା ସାର୍, BOD ହେଇଛି। ତ ଲେଖିଦିଅ ଏଠି BOD। Answer ହେଲା ଆମର BOD। ଯାହା କ୍ୱେଶ୍ଚନ୍ ଅଛି। ସେ କହୁଛି BOCର ପରିମାଣ ସହ କେଉଁ କୋଣର ପରିମାଣ ସମାନ? BOC, BOC, BOC କୋଉଟା? ଏଇଟା ରାଇଟ୍। BOC ସହିତ ହେଉଛି DOA। ଲେଖିଦିଅ DOA। ଠିକ୍ ଅଛି, ଲେଖିଦେଲି। ତାପରେ ଅଛି AOC ଓ BOD। ଦେଖ, AOC ଆଉ BOD କି ପ୍ରକାର କୋଣକୁ କି ପ୍ରକାର କୋଣ କୁହାଯାଏ? ନା ସାର୍, ପ୍ରତୀପ କୋଣ କୁହାଯାଏ। ପ୍ରତୀପ କୋଣ କୁହାଯାଏ, ଜଣା ଅଛି ଆମକୁ। ତାହେଲେ BOC ଓ DOA କୁ କି ପ୍ରକାର କୋଣ? ଏଇ ଯେଉଁ ଦୁଇଟା, ଠିକ୍ ଅଛି ନା? ଏଇ ଯେଉଁ ଦୁଇଟା, ଏଇ ଦୁଇଟା କ'ଣ କୁହାଯାଏ? ନା ସାର୍, ପ୍ରତୀପ କୋଣ ବୋଲି କୁହାଯାଏ। ପ୍ରତୀପ କୋଣ ସମ୍ବନ୍ଧରେ ସେମିତି ବହୁତ କିଛି କଷ୍ଟ ମୋତେ କାହିଁ ତ ଲାଗୁନି। ଦେଖ, ଠିକ୍ ଅଛି, କ୍ଲିୟର, ଚଳିବ। ଓକେ, ନେକ୍ସଟ ଯିବା। ତାପରେ ଆସ ଅଭ୍ୟାସ କାର୍ଯ୍ୟ 3.2ର କ୍ୱେଶ୍ଚନ୍ ନମ୍ବର 1। ଏଇଟା ବି ଆମେ ପଢ଼ି ସାରିଛେ, ତ ସେଇଥିପାଇଁ ମୁଁ ଏଇଠି ତାକୁ ପ୍ଲେସ୍ କରିଛି। ଦେଖିବା, ସନ୍ନିହିତ ପରିପୂରକ, ସନ୍ନିହିତ କୋଣ ସମ୍ବନ୍ଧୀୟ ତଥ୍ୟ ଆମେ ପଢ଼ିଛେ, ଠିକ୍ ଅଛି ନା? ସନ୍ନିହିତ କୋଣରେ କ'ଣ କ'ଣ କଣ୍ଡିସନ୍ ଥିଲା? ଗୋଟେ ସାଧାରଣ ବାହୁ ଥିବ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଆଉ ଦୁଇଟି ବାହୁ ଥିବ। ଠିକ୍ ଅଛି, ଓକେ, ଦେଖିବା। ସେ କହୁଛି ପାର୍ଶ୍ୱ ଚିତ୍ର AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖିଦିଅ, AB ସରଳରେଖା, CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବାସ୍, ଏତିକି କଥା କହୁଛି। AOC କୋଣ ସନ୍ନିହିତ ହୋଇଥିବା କୋଣଟି, ଗୋଟିଏ କୋଣର ନାମ ଲେଖ। AOC କାହିଁ ହେଲା? AOC ଆଗେ ଚେକ୍ କର। AOC, that means ଏଇ କୋଣ ସହିତ ସନ୍ନିହିତ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ବା ଏଇ କୋଣର ଡାହାଣକୁ ଖୋଜୁଛ, ଏଠି ବହୁତ ଗୁଡ଼ାକ ତୁମ ପାଖରେ ଅଛି। ଯଦି ତୁମେ ଡାହାଣକୁ ଖୋଜୁଛ, ମୁଁ କହୁଛି ଶୁଣ, AOC, ତାହେଲେ OC ମୋର ହୋଇଯିବ ସାଧାରଣ ବାହୁ। ବର୍ତ୍ତମାନ ପ୍ରଥମ କଣ୍ଡିସନ୍ କଥା କହୁଛେ, ସାଧାରଣ ବାହୁ। ଓ ହେଲା ହେଉଛି ମୋର ସାଧାରଣ ଶୀର୍ଷବିନ୍ଦୁ। ତ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ କିଏ ଅଛି? ନା ସାର୍, ବି ଅଛି, ବାହୁ ଅଛି। ଠିକ୍ ଅଛି ନା? ତ ଫେର ଏଠି ଆଉ କେଉଁ କୋଣଟା ତା ସହିତ ହେବ? ସନ୍ନିହିତ କୋଣ କିଏ ହେବ? ନା AOCର ସନ୍ନିହିତ କୋଣ, AOCର ସନ୍ନିହିତ, ହଁ, କ'ଣ ମିଳିଲା ମୋତେ ପିଲେ? ସନ୍ନିହିତ ହେଉଛି କେଉଁଟା? AOCର ସନ୍ନିହିତ ହେଲା ହେଉଛି COB ବା BOC କୋଣ, BOC କୋଣ। ଚଲ, ସେ କହୁଛି ଏଇଭଳି ଅନ୍ୟ କୌଣସି କୋଣ ଅଛି AOC ସହିତ? ଆଚ୍ଛା, ୟା ସହିତ ଆହୁରି କ'ଣ ଅଛି? AOC ସହିତ ବି ମଧ୍ୟ ଆହୁରି କ'ଣ ଅଛି? ତା ଛଡ଼ା ଆହୁରି ବହୁତ ଗୁଡ଼ାକ ଲେଖି ହେବ ମଧ୍ୟ। ଆଚ୍ଛା, AOCର ଆଉ ଗୋଟେ ସନ୍ନିହିତ ଦେଖ। AOCରେ ଏଇ ଲାଇନଟାରେ, ଠିକ୍ ଅଛି ନା, ମୁଁ ଯଦି OAକୁ ସାଧାରଣ ବାହୁ, ଏଇଟାକୁ ଯଦି ସାଧାରଣ ବାହୁ ନେବି, ଏଠି ସା ବା ଲେଖିଦେଉଛି, ଠିକ୍ ଅଛି, ସାଧାରଣ ବାହୁ ନେବି, ତ ଫେର ଦେଖ, OA ହେଇଯିବ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଥିବା ଏକ ରଶ୍ମି, ଆଉ OC ହେଉଛି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଥିବା ଅନ୍ୟ ଏକ ରଶ୍ମି। ମାନେ ଏଇ ଦୁଇ ଜଣ OE ଆଉ। ତ ଏଇ କେସେସର AOE, ଏଇ ଯେଉଁ କୋଣଟା ନାଇଁ ଆମର, ଇଏ ମଧ୍ୟ କାହା ସହିତ ସନ୍ନିହିତ କୋଣ? ନା AOCର ଆଉ ଗୋଟେ ସନ୍ନିହିତ କୋଣ ହେଉଛି କିଏ ହେଲା ପିଲେ? କିଏ ହେଲା? AOE କୋଣ। ଠିକ୍ ଅଛି। ସେ ତାପରେ କହୁଛି, ଏଇଭଳି ଅନ୍ୟ କୌଣସି କୋଣ ଅଛି କି? ଯଦି ଅଛି, ତାର ନାମ ଲେଖ। ଅଛି। ଆଚ୍ଛା, AOC ସହିତ ସମ୍ପର୍କ ମୋର ସରିଗଲା। ମୋତେ କୁହ, ଏବେ ଯଦି ମୁଁ ତୁମକୁ କହିବି BODର ସନ୍ନିହିତ କୋଣ ଗୋଟିକୁ ଲେଖ, ହେଲେ BODର ସନ୍ନିହିତ କୋଣ ତୁମେ ଦୁଇଟା ଲେଖିପାରିବ ଏଠି। କେଉଁ ଦୁଇଟା? ନା ଦେଖ, ଯଦି BOD ନେଲି, ଆଗେ ଦେଖ BOD କେନା, ଏଇ କୋଣଟା, ୟାର ସନ୍ନିହିତ ଗୋଟେ ହେଉଛି BOE ହେଇପାରିବ, ରାଇଟ୍? BOE ହେଇପାରିବ, ଠିକ୍ ଅଛି। ଆଉ କିଏ ହେଇପାରିବ? ନା ଏଇ BODର ସନ୍ନିହିତ BOC ମଧ୍ୟ ହେଇପାରିବ। କିଏ ହେଇପାରିବ? BOC ହେଇପାରିବ ନା ନାହିଁ? ଆଚ୍ଛା, ଯଦି AOEକୁ ନିଆଯିବ, ଠିକ୍ ଅଛି, ତ ଫେର ୟାର ଗୋଟିଏ ସନ୍ନିହିତ AOC ବାହାରିବ, ଆଉ AOEର ଆଉ ଗୋଟିଏ ସନ୍ନିହିତ ବାହାରିବ ହେଉଛି କିଏ ହେଉଛି ନା EOD, ଏଇ କୋଣଟା ବାହାରିବ। ତୁମକୁ ଦୁଇଟା ପାଖାପାଖି କୋଣ ନେବାର ଅଛି, ଲାଗି ଲାଗି ଥିବ। ସେଥିରୁ କ'ଣ ହେଇଥିବ ନା ଗୋଟିଏ ହେଉଛି ସାଧାରଣ ବାହୁ ଥିବ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ଆଉ ସାଧାରଣ ବାହୁର ବିପରୀତ, ମାନେ ଦୁଇ ବିପରୀତ ପାର୍ଶ୍ୱରେ ଅନ୍ୟ ଦୁଇଟି ବାହୁ ଥିବ। ଯଦି ଏତିକି କଣ୍ଡିସନ୍ ତୁମକୁ ମିଳିଗଲା, ତୁମେ ଜାଣିନେବ ସେଗୁଡ଼ାକ ହେଉଛି କ'ଣ ନା ହେଉଛି ସନ୍ନିହିତ କୋଣ। ଓକେ, ଠିକ୍ ଅଛି, ହେଇପାରିବ। ଆଚ୍ଛା, ଓକେ, ଆଜି ତ ଟାଇମ୍ ହେଲାଣି, ନେକ୍ସଟ କ୍ଲାସ୍ରେ ଆଉ ଟିକେ ଆଗକୁ ଯିବା। ତ ଫାଇନାଲି ତୁମମାନଙ୍କୁ ମୁଁ କହି ରଖୁଛି, you tuition ତୁମେ ଜାଣିସାରିଛ ଯେ ଏବେ ଆପ୍ଲିକେସନ୍ ହିସାବରେ ଉପଲବ୍ଧ, if possible ତାକୁ ଇନଷ୍ଟଲ୍ କରିନିଅ। କେବଳ ମୋବାଇଲ୍ ନମ୍ବର, ନେମ୍ ଆଉ କେଉଁ କ୍ଲାସ୍ରେ ପଢ଼ୁଛ ଏତିକି।
ଯଦି ତୁମର କେହି ସାନ ଭାଇ ଭଉଣୀ ସ୍କୁଲରେ ପଢ଼ୁଥିବେ, ତୁମେ ତାଙ୍କୁ ମଧ୍ୟ ରେଫର କରିପାରିବ। Not exactly ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍, ରାଇଟ୍? କାହିଁକିନା ପ୍ରତ୍ୟେକ କ୍ଲାସ୍ ପାଇଁ ଆମର ଭିଡ଼ିଓ ଅଛି, ଠିକ୍ ଅଛି? ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ସବଜେକ୍ଟ ପାଇଁ ଆମର ଭିଡ଼ିଓ ଅଛି। ତେଣୁ ତୁମମାନଙ୍କୁ କହି ରଖିବା କଥା, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, please like, share and subscribe our channel. Okay, thank you, thank you for the day. Have a good day.